ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ICAR national rice research institute ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଆମେ ସବୁକିଛି ଅପଡ଼େଟ୍ ଜାଣିବା। ବାସ୍ ତା ପୂର୍ବରୁ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି ICAR national rice research institute ତରଫରୁ। ତେବେ ଆପଣ ଚାହିଁଲେ ଏହି ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିଛି। ତେବେ ଦେଖନ୍ତୁ, ପୋଷ୍ଟ କଥା କହିବା ଯଦି ପ୍ରଥମେ ତ ଭ୍ୟାକେନ୍ସି ଯାହାକି ଏଗ୍ରିକଲଚର ଫିଲ୍ଡ ଅପରେଟର ଏଫ୍ରେ, ଆଉ ଗୋଟିଏ ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ଏଇଭଳି ଭାବେ ରହିଛି। ତେବେ ଆମେ ଜାଣିବା, ଏଗ୍ରିକଲଚର ଫିଲ୍ଡ ଅପରେଟର ଗୋଟିଏ ଭ୍ୟାକେନ୍ସି, 12,500 ପର ମନ୍ଥ ପେ ସ୍କେଲ୍ ରହିଛି। କ୍ୱାଲିଫିକେସନ୍ କହିବା ଯଦି +2 ଭୋକେସନାଲ୍ ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ ଆପଣ ରହିଥିବ। ତେବେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 50 ବର୍ଷ ବୟସ ଭିତରେ ହେଇଥିବ। ତେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 12/4/2021 ରହିଛି। ତେବେ ଆପଣଙ୍କ ଯେଉଁ ପୋଷ୍ଟିଂ ରହିଛି କେଉଁଠି ନା NRRI Cuttack, ଯେଉଁଟାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଆପଣଙ୍କୁ ରହିଛି। ତାପରେ ନେକ୍ସଟ ଦେଖିବା, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଜିଏରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ଅଛି, 18,000 ପର ମନ୍ଥ ପେ ସ୍କେଲ୍ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ ନା, BSc with ଆପଣ 2 ଇୟର୍ ଏକ୍ସପିରିଏନ୍ସ ଥିବ। ତେବେ ଆପଣ ଦେଖିଦେବେ କ'ଣ ଏକ୍ସପିରିଏନ୍ସ ଦେଇଛି। ନେକ୍ସଟ ଯେଉଁଟାକି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 21ରୁ 55 ବର୍ଷ ବୟସ ଭିତରେ ହେଉଥିବ। ତେବେ ଏଠି ମଧ୍ୟ ଦେଖନ୍ତୁ, 12/4/2021, ଏଠି ମଧ୍ୟ ଆପଣଙ୍କର ରହିଛି ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ତେବେ ପ୍ଲେସ୍ ଅଫ୍ ପୋଷ୍ଟିଂ ସେମ୍ ଜାଗା ରହୁଛି କଟକରେ, NRRI national rice research ଇନଷ୍ଟିଚ୍ୟୁଟ୍ରେ। ତା ଛଡ଼ା ଯେଉଁମାନେ ରହିଲେ SC, ST, OBC candidate, ସେମାନଙ୍କ ପାଇଁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଦେଖନ୍ତୁ, ଯେଉଁଟାକି ଯେଉଁ ଆପଣ ଏଏଫ୍ର ରହିଥିଲା, 10:30 ବେଳେ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିଛି। ଆଉ ଯେଉଁଟାକି ଜିଏ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଏଠି ଆପଣଙ୍କୁ 2:30 ବେଳେ ମଧ୍ୟ ଆପଣଙ୍କର ରହିଛି ଯାହାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ତେବେ ଏଇ କିଛି ଅପଡେଟ୍। ତା ଛଡ଼ା ଆପଣଙ୍କର ଏହାର ଏକ ବାୟୋଡାଟା ଫର୍ମ ରହିଛି, ଯାହାକୁ ଆମେ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ସେ ଫର୍ମକୁ ଡାଉନଲୋଡ଼ କରି, ଫିଲ୍ଅପ୍ କରିକି, ଆଟାଚ୍ କରିକି ଆପଣଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ପାଇଁ। ତେବେ ଅଧିକ ଇନଫର୍ମେସନ୍ ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରିନିଅନ୍ତୁ।